ନାଗରିକ ସଂଶୋଧନ ଆଇନକୁ ନେଇ ବିରୋଧୀମାନେ ଷଡ଼ଯନ୍ତ୍ର କରୁଛନ୍ତି, ମିଥ୍ୟା ପ୍ରଚାର କରି ହିଂସା କରିବା ନିମନ୍ତେ ପ୍ରୟାସ କରୁଛନ୍ତି। ମାତ୍ର ଭାରତ କେବେ ହେଲେ ଏଭଳି ନୈରାଶ୍ୟବାଦ ଓ ନକାରାତ୍ମକ ରାଜନୀତିକୁ ଗ୍ରହଣ କରିବ ନାହିଁ ବୋଲି ବିଜେପି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ରାମ ମାଧବ କହିଛନ୍ତି। ଓଡ଼ିଶା ଗସ୍ତରେ ଆସିଥିବା ବିଜେପିର ବରିଷ୍ଠ ନେତା ରାମ ମାଧବ ଦଳୀୟ କାର୍ଯ୍ୟାଳୟରେ ସାମ୍ବାଦିକମାନଙ୍କୁ ସମ୍ବୋଧିତ କରିବା ବେଳେ ଏପରି କହିଥିଲେ। ନାଗରିକତା ସଂଶୋଧନ ଆଇନକୁ କେରଳ ସରକାର ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି। ପ୍ରଥମ ରାଜ୍ୟ ଭାବେ ଏହି ଆଇନକୁ ବିରୋଧ କରି ବିଧାନସଭାରେ ସଂକଳ୍ପ ଗୃହୀତ କରାଇଥିବା କେରଳ ସୁପ୍ରିମକୋର୍ଟରେ ମଧ୍ୟ ଏହି ଆଇନକୁ ଚ୍ୟାଲେଞ୍ଜ କରିବାରେ ପ୍ରଥମ ରାଜ୍ୟ ପାଲଟିଛି। ନିର୍ଭୟା ଗଣଦୁଷ୍କର୍ମ ହତ୍ୟା ମାମଲାରେ ଚାରିଜଣ ଦୋଷୀଙ୍କୁ ଏକ ସଙ୍ଗରେ ଫାଶୀ ଦିଆଯିବ। ତିହାର ଜେଲରେ ଏନେଇ ସମସ୍ତ ପ୍ରସ୍ତୁତି ସରିଥିବା ଜଣାପଡ଼ିଛି। ତିହାର ଜେଲ୍ କର୍ତ୍ତୃପକ୍ଷ ଚାରି ଦୋଷୀଙ୍କୁ ଏକାବେଳକେ ଫାଶୀ ଦେବା ପାଇଁ ଏକ ନୂଆ ଫାଶୀକୁଣ୍ଡ ପ୍ରସ୍ତୁତ କରିଛନ୍ତି। ଜେଲ୍ ସୂତ୍ରରୁ ଜଣାପଡ଼ିଛି, ଏଥିପାଇଁ ସ୍ୱତନ୍ତ୍ର ଫାଶୀକୁଣ୍ଡ ପ୍ରସ୍ତୁତି ସହ ଏକ ସୁଡ଼ଙ୍ଗ ତିଆରି କାର୍ଯ୍ୟ ମଧ୍ୟ ଚାଲିଛି। ଏହି ସୁଡ଼ଙ୍ଗ ଦ୍ୱାରା ଫାଶୀ ପରେ ସମସ୍ତ ଦୋଷୀଙ୍କ ମରଶରୀର ସେମାନଙ୍କ ପରିବାର ସଦସ୍ୟଙ୍କୁ ହସ୍ତାନ୍ତର କରାଯିବ। ତେବେ ସମସ୍ତ ଚାରି ଦୋଷୀଙ୍କୁ ଫାଶୀ ଦେବା ପୂର୍ବରୁ ସେମାନଙ୍କ ଶେଷ ଇଚ୍ଛା ସମ୍ପର୍କରେ ପଚରାଯିବ ନାହିଁ। ନିର୍ଭୟା ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଚାରି ଦୋଷୀଙ୍କୁ ଆସନ୍ତା 22 ତାରିଖ ଦିନ ତିହାର ଜେଲର ଜେଲ୍ ନମ୍ବର 3ରେ ଫାଶୀ ଦିଆଯିବ। ମିରଟ ଜଲ୍ଲାଦ ଫାଶୀ ଦେବେ। ତିନି ଜଣ ଦୋଷୀ ଜେଲ୍ ନମ୍ବର 2ରେ ଥିବାବେଳେ ଅନ୍ୟ ଜଣେ ଦୋଷୀ ଜେଲ୍ ନମ୍ବର 4ରେ ରହିଛି। ଜଲ୍ଲାଦ ସମସ୍ତ ଚାରିଜଣ ଦୋଷୀଙ୍କୁ ଏକ ସମୟରେ ଫାଶୀ ଦେବେ। ଜେଏନ୍ୟୁ ଛାତ୍ର ହିଂସା ଘଟଣାରେ ଛାତ୍ର ସଂସଦ ସଭାପତି ଆଇସି ଘୋଷଙ୍କ ବିରୋଧରେ ଦିଲ୍ଲୀ ପୁଲିସ ଦୁଇଟି ଭିନ୍ନ ମାମଲା ରୁଜୁ କରିଛି। ସୁରକ୍ଷାକର୍ମୀଙ୍କ ଉପରେ ଆକ୍ରମଣ ଏବଂ ଜେଏନ୍ୟୁ କ୍ୟାମ୍ପସ ସର୍ଭର ରୁମ୍ରେ ଭଙ୍ଗାରୁଜା କରିବା ଅଭିଯୋଗରେ ଦିଲ୍ଲୀ ପୁଲିସ ଐଶଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି। ବିଶ୍ୱବିଦ୍ୟାଳୟ ପ୍ରଶାସନ ଏନେଇ ଥାନାରେ ଏତଲା ଦେବା ପରେ ପୋଲିସ ଐଶଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି। ବକେୟା ବିଦ୍ୟୁତ୍ ବିଲ୍ ପୈଠ ନ କଲେ ବିଜୁଳି କାଟ ନେଇ ସେସୁ କର୍ତ୍ତୃପକ୍ଷଙ୍କ ଘୋଷଣା ଏବେ ସାମାନ୍ୟ ପରିବର୍ତ୍ତନ ହୋଇଛି। ସେସୁ କର୍ତ୍ତୃପକ୍ଷ କହିଛନ୍ତି ଯେ ବିଲ୍ ବାକି ରଖିଥିବା ବାଣିଜ୍ୟିକ ସଂସ୍ଥାରୁ ଆସନ୍ତା 16ରୁ ଆଗ ବିଦ୍ୟୁତ୍ କାଟ ହେବ, ପରେ ଗ୍ରାହକଙ୍କ ବିଦ୍ୟୁତ୍ ସଂଯୋଗ କାଟ ହେବ। ଆଜି ରସଗୋଲା ମହୋତ୍ସବ। ପୂର୍ବଥର ଭଳି ଏଥର ମଧ୍ୟ ରସଗୋଲା ମହୋତ୍ସବ 2020 ଆୟୋଜନ ହେବାକୁ ଯାଉଛି। କିନ୍ତୁ ଚଳିତ ଥର ଏହି ମହୋତ୍ସବ ଭୁବନେଶ୍ୱରରେ ନ ହୋଇ କଟକର ବାଲିଯାତ୍ରା ପଡ଼ିଆରେ ଅନୁଷ୍ଠିତ ହେବ। ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ରାଜ୍ୟର ସବୁ ବ୍ୟାଙ୍କ ବନ୍ଦ ରହିବ। ଏ ସମ୍ପର୍କରେ ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା କରାଯାଇଛି। ସେପଟେ ମକର ସଂକ୍ରାନ୍ତି ପାଇଁ ସରକାରୀ ଅଫିସ ଓ ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଓଲିଉଡର ଲୋକପ୍ରିୟ ନାୟିକା ବର୍ଷା ପ୍ରିୟଦର୍ଶିନୀଙ୍କ ଅଭିନୀତ ନୂଆ ସିନେମା କୁଇନ୍ ଆଜି ମୁକ୍ତିଲାଭ କରିବ। ଏଥିରେ ବର୍ଷା ପ୍ରଥମ ଥର ଲାଗି ଜୟଜିତଙ୍କ ବିପକ୍ଷରେ ନାୟିକା ବନିଛନ୍ତି। ସୁନାଗହଣାର ହଲମାର୍କିଂକୁ ବାଧ୍ୟତାମୂଳକ କରିବେ କେନ୍ଦ୍ର ସରକାର। ନୂଆଦିଲ୍ଲୀରେ ସାମ୍ବାଦିକମାନଙ୍କୁ ଏହି ସୂଚନା ଦେଇଛନ୍ତି ଖାଦ୍ୟ ଓ ଖାଉଟି ବ୍ୟାପାର ମନ୍ତ୍ରୀ ରାମବିଳାସ ପାସୱାନ। ସେ କହିଛନ୍ତି, ହଲମାର୍କିଂକୁ ବାଧ୍ୟତାମୂଳକ କରାଯିବା ପାଇଁ ସରକାର ବିଜ୍ଞପ୍ତି ଜାରି କରିବେ। ଆରବିଆଇର ଡେପୁଟି ଗଭର୍ଣ୍ଣର ଭାବେ ନିଯୁକ୍ତି ପାଇଛନ୍ତି ମାଇକେଲ ଦେବବ୍ରତ ପାତ୍ର। କେନ୍ଦ୍ର ସରକାର ତାଙ୍କ ନିଯୁକ୍ତି ସଂକ୍ରାନ୍ତୀୟ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଓଡ଼ିଶାରେ ଜନ୍ମ ହୋଇଥିବା ଏହି ଅଫିସରଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା 48 ଘଣ୍ଟା ଯାଏଁ କୁହୁଡ଼ି ହେବାର ସମ୍ଭାବନା ରହିଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ। ତେଣୁ ଥଣ୍ଡା କମିବ, ହେଲେ କୁହୁଡ଼ି ପରିମାଣ ବଢ଼ିବ। ଆସନ୍ତା 3ରୁ 4 ଦିନ ପାଇଁ ଉପକୂଳ ଓଡ଼ିଶା ସମେତ ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଖୋର୍ଦ୍ଧା, କୋରାପୁଟ ଜିଲ୍ଲାରେ ହାଲୁକା ସ୍ୱଳ୍ପ କୁହୁଡ଼ି ହୋଇପାରେ। ଜାମ୍ମୁ କାଶ୍ମୀରରେ ଗତ 2 ଦିନ ଧରି ତୁଷାର ସ୍ଖଳନ ଯୋଗୁଁ 5 ଜଣ ନିରାପତ୍ତା ବାହିନୀ ଯବାନ ଓ 5 ଜଣ ସାଧାରଣ ଲୋକ ପ୍ରାଣ ହରାଇଛନ୍ତି। ଉତ୍ତର କାଶ୍ମୀରର କୁପୱାଡ଼ା ଓ କେନ୍ଦ୍ରୀୟ କାଶ୍ମୀରର ଗନ୍ଦରବଲ ଜିଲ୍ଲାରେ ଏହି ତୁଷାର ସ୍ଖଳନ ହୋଇଛି। ଅଷ୍ଟ୍ରେଲିଆଠାରୁ କୋହଲି ବାହିନୀ ଅତ୍ୟନ୍ତ ଲଜ୍ଜାଜନକ ଭାବେ 10 ୱିକେଟରେ ହାରିଯାଇଛି। ଦିନିକିଆରେ ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ 10 ୱିକେଟ ପରାଜୟ ବରଣ କରିଛି ଇଣ୍ଡିଆ। ଭାରତ 256 ରନ୍ର ବିଜୟ ଲକ୍ଷ୍ୟ ଦେଇଥିବା ବେଳେ ବିନା କିଛି ୱିକେଟ ହରାଇ ଅଷ୍ଟ୍ରେଲିଆ ବିଜୟ ଲାଭ କରିଛି।